ଚିଦାନନ୍ଦ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 10-12 ଦିନ ତଳେ ଆମେ ମଧ୍ୟ ଆଲୋଚନା କରୁଥିଲେ ମେଣ୍ଟକୁ ନେଇ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପିକ୍ଚର କ୍ଲିୟର ହେଲା ନାହିଁ। ମେଣ୍ଟ ଯେମିତି କୁହ, ମେଣ୍ଟ ଗଳାରେ କଣ୍ଟା ଲାଗିଛି, ଯେମିତି ସାର୍ କହୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। ତ ସିମ୍ପଲ କୋଶ୍ଚିନ୍, ଜଣେ ମିଡ଼ିଆରେ କାମ କରୁଥିବା ବ୍ୟକ୍ତି ହିସାବରେ ଆପଣଙ୍କୁ ଯିଏ ବି ଆଜିକାଲି ଦେଖୁଛି ପଚାରୁଥିବ ଯେ ମେଣ୍ଟ ହବ ନା ନାହିଁ, କ'ଣ ମେଣ୍ଟ ହବ ନା ନାହିଁ, କ'ଣ ସମ୍ଭାବନା?
ନାଇଁ, ଅକ୍ଷୟ ଭାଇ ଯାହା କହିଛନ୍ତି ସେଥିରେ ମୁଁ ପ୍ରାୟତଃ ଏକମତ। ସେ ଯେଉଁ ଆସନ ସଂଖ୍ୟା କହିଲେ, ସେଇଟାକୁ ହିଁ ଲାଗୁଛି ଯେ ବିଜେଡ଼ି ଗୋଟେ ନିଜ ସମ୍ମାନର ପ୍ରଶ୍ନ ନେଇଯାଇଛି। ଯଦି ମୁଁ 100 ତଳକୁ ଲଢ଼ିବି, ଗୋଟେ ସାଇକୋଲୋଜି ଭାବେ ମୋର କର୍ମୀମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପକାଇବ। ବିଜେପି ଦେଖୁଛି, ଯଦି ବିଜେଡ଼ି 100 ତଳକୁ ଲଢ଼ୁଛି, ସେମାନଙ୍କର କୌଣସି ପରିସ୍ଥିତିରେ ବି ଆମେ ଦରକାର ହେଇପାରିବା। 5 ବର୍ଷର ଯେଉଁ ଲମ୍ବା ଟର୍ନ ରହିଛି, ସେ ଦୀର୍ଘକାଳୀନ ରାଜନୀତିକୁ ଦେଖୁଛନ୍ତି। ମେଣ୍ଟ ହେବ କି ନାହିଁ ତା ଉପରେ ଆଲୋଚନା ସରିଛି। ମୁଁ ଖାଲି ଏତିକି କହିବି ଯେ ମେଣ୍ଟ ହେବା ପାଇଁ ପ୍ରଧାନମନ୍ତ୍ରୀ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏକଥା ପ୍ରୁଭ୍ ହୋଇସାରିଛି। କାରଣ ଅମିତ ଶାହାଙ୍କ ପର୍ଯ୍ୟନ୍ତ ଯେତେବେଳେ କଥା ଯାଇଛି, ଅମିତ ଶାହା ପ୍ରଧାନମନ୍ତ୍ରୀ ଆଉ ଜେପି ନଡ୍ଡାଙ୍କ ନାଁ କହିଛନ୍ତି। କିନ୍ତୁ ଜେପି ନଡ୍ଡାଙ୍କଠୁ ମୋଦି ହିଁ ଅଧିକ ପାୱାରଫୁଲ୍, ଏଇଟା କାହାକୁ କହିବା ଦରକାର ନାହିଁ। ସିଏ ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ପର୍ସନାଲ ବୋନହମି ରହିଛି, ତାରି ଉପରେ ମେଣ୍ଟ ଡିସାଇଡ୍ ହେଉଛି। ଆଉ ଗୋଟେ କଥା ହେଉଛି ଯେ କର୍ପୋରେଟ୍ ୱାର୍ଲଡ ଚାହୁଁଛି ଯେ ମେଣ୍ଟ ହେଇଯାଉ। ଯେଉଁଟେ ଭଦ୍ରକରେ ଆଦାନୀ କାମ କରୁଛି, ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ, ରାୟଗଡ଼ାରେ ମୈତ୍ରୀ ଆଉ ବେଦାନ୍ତ, ଲାଞ୍ଜିଗଡ଼ରେ ବେଦାନ୍ତ, ଆଉ କୋଇଲା ଲବି ଯେଉଁଟା ଅଛି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ରିଜନ୍ କରୁଛନ୍ତି, ଏମାନେ ମେଣ୍ଟ ଚାହୁଁଛନ୍ତି। ତେଣୁକରି ରାଜ୍ୟ ବିଜେପି ପଲିଟିକାଲ ଭାବେ ଦେଖୁଛି, ଯଦି ମେଣ୍ଟ ନହେଲେ ସେମାନେ ବିଧାନସଭାରେ ସେତେଟା ଫାଇଦା ପାଇବେନି। ମାନେ 147ରେ ଲଢ଼ିଥିଲେ ହୁଏତ ଅଧିକ ଫାଇଦା ପାଇଥାନ୍ତେ। ତେଣୁକରି ସେ ବିଧାନସଭା ଆଙ୍ଗେଲକୁ ଦେଖିକି ମନା କରୁଛନ୍ତି। କିନ୍ତୁ ମୋଦି ଫିଲ୍ କରୁଛନ୍ତି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତାଙ୍କର ଯେଉଁ 10-12%, 10ରୁ 12ଟି ବା 20ରୁ 30ଟି ଯଦି ଆସନ ହ୍ରାସ ହୁଏ, ତାହା ବେଙ୍ଗଲ ଏବଂ ଓଡ଼ିଶାରୁ ଭରଣା କରାଯାଇପାରିବ। ତେଣୁକରି ସେ 8 ସଂଖ୍ୟାକୁ ବଢ଼ାଇବା ସହିତ ବିଜେଡ଼ି ତାଙ୍କ ସହିତ ଇନଡାଇରେକ୍ଟଲି ରଖିଛି, ସେଟାକୁ 21ରୁ 21 କରିବାକୁ ଚାହୁଁଛନ୍ତି। ସେଥିପାଇଁ ମେଣ୍ଟଟା ଏବେ ଷ୍ଟିଲ୍ ଅନ୍ ହେଇକି ଅଛି। ଯଦି ରାଜ୍ୟ ବିଜେପି ନେତୃତ୍ୱ ବିଜେପିର ଯେଉଁ କର୍ପୋରେଟ୍ ଲବି ରହିଛି, ତାଙ୍କୁ ଅନ୍ତତଃ ବୁଝେଇ ଦେବାକୁ ସକ୍ଷମ ହେବ ଯେ ନାଇଁ, ଆମେ ଅଲଗା ଅଲଗା ଲଢ଼ିବୁ, କିନ୍ତୁ ଆପଣମାନଙ୍କ ଇଣ୍ଟରେଷ୍ଟ ନଷ୍ଟ ହେବ ନାହିଁ, ତାଙ୍କୁ ଯଦି ବୁଝେଇ ଦିଏ, ସେମାନେ ଯଦି ରାଜି ହୁଅନ୍ତି, ତେବେ ଏଇଟା ଗୋଟେ ଅନଡିକ୍ଲାର୍ଡ ଫ୍ରେଣ୍ଡସିପ୍ ଫାଇଟ୍ ହେଇପାରେ। ନହେଲେ ମେଣ୍ଟ ହେବାର ସମସ୍ତ ଚାନ୍ସ ଅଛି। ସାଧାରଣ ଭାବେ ଦେଖିଲେ ଏନେ ଟିକେ ନେଗେଟିଭ୍ ଲାଗୁଛି, କାହିଁକି ଆଜି ଓଡ଼ିଶାର ଯେଉଁ ଗଣମାଧ୍ୟମ ସବୁତକ କିଛି ବି ହେଇପାରେ ଶାହାଙ୍କ ମନ୍ତବ୍ୟକୁ ନେଇକି ନ୍ୟୁଜ୍ କରାଯାଇଛି। ତେଣୁକରି ମେଣ୍ଟଟା ଆଜି ପରସେପସନ୍ ଭାବରେ ଟିକେ ନେଗେଟିଭ୍ ଲାଗୁଛି।